ଯେହେତୁ ଏଇନା ଅଫିସ୍ 2-3 ଦିନ ଛୁଟି ଅଛି, ତ ଦୂର ଜାଗା ତ ସବୁ ଯାଇକି ବୁଲି ଦେଇଛୁ। ସବୁ ତ ନୁହେଁ, ଯେତିକି ବି ବୁଲିଛୁ, କିନ୍ତୁ ପାଖ ଜାଗା ଗୁଡ଼ା କେବେ ଯାଇନୁ। ତ ସନ୍ଧ୍ୟା ସମୟରେ ଏଇସବୁ ଏରିଆ ଗଲେ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଏଇନା ଖ୍ରୀଷ୍ଟମାସ ପାଇଁ ସବୁ ସଜିଆ ସଜି ହେଇଛି। ଆଉ ଏ ଏରିଆଟା ପୁରା ମାନେ ଅଫିସ୍ ଏରିଆ, ଖାଲି ଅଫିସ୍ ହିଁ ଏଠି। ତ ଏଇ ପାଖରେ ଗୋଟେ ପାର୍କ ଅଛି। ତ ଏଇଟାକୁ ସେ ଯେଉଁ ମାଇଣ୍ଡ ସ୍ପେସ୍ ଯେଉଁଟା ଅଛି, ସେ ମାଇଣ୍ଡ ସ୍ପେସ୍ ଏ ପାର୍କଟାକୁ ପୁରା ମେଣ୍ଟେନ୍ କରେ। ଦୁଇଟା ମାଇଣ୍ଡ ସ୍ପେସ୍ ଆଉ ଗୋଟେ କେଉଁ କମ୍ପାନୀ, ଦୁଇଟାକୁ ମିଶିକି ଏ ପାର୍କଟାକୁ ମେଣ୍ଟେନ୍ କରନ୍ତି। ତ ଏଠି ପୁରା ବହୁତ ବଢ଼ିଆ। ସେ ପଛପଟୁ ଗୋଟେ ମଲ୍ଟେ ବି ଅଛି, ବହୁତ ଭଲ ମଲ୍ଟା। ତ ଏଠି ସନ୍ଧ୍ୟାବେଳେ ଆମେ ଟିକେ ବୁଲିବା। ମୁଁ ଏଇଟା ଦେଖିନଥିଲି ପାର୍କଟା। ଏଠି ଲାଇଟ୍ ଶୋ ବି ହୁଏ ସନ୍ଧ୍ୟା ସମୟରେ। ତ ଟିକେ ଆସିଥିଲୁ ବୁଲିବା ପାଇଁ। ତ ବୁଲି ସାରିକିରି ତ ଏଠି ମାନେ ଫୁଡ଼୍ କୋର୍ଟ ଗୁଡ଼ାକ ଲାଗିଛି, କାହିଁକିନା ଏଠି ଅଫିସ୍ ଏରିଆ ଯେହେତୁ, ପୁରା ଏଗୁଡ଼ା ସବୁ ଅଫିସ୍, ଏ ଯେଉଁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ସବୁ ଅଫିସ୍। ତ ଫୁଡ଼୍ କୋର୍ଟ ଗୁଡ଼ାକ, ମୁଁ ଯେହେତୁ ଶୁକ୍ରବାର ଥିଲା କିଛି ଖାଇବିନି, ତ ମୁଁ ଟିକେ ପିଇ ଦେଇଥିଲି ସେ ଯେଉଁ ନଡ଼ିଆ ଜୁସ୍, କ'ଣ ମାନେ ନଡ଼ିଆ ଆଉ ତା ଯେଉଁ ନାଳିଟାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରି ଦେଉଥିଲେ, ଭଲ ଟେଷ୍ଟି ଥିଲା। ଆଉ ଏଇଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଅଫିସ୍। ଆଉ ପୁରା ଦେଖନ୍ତୁ, ଏଇ ଖ୍ରୀଷ୍ଟମାସ ପାଇଁ କେତେ ପୁରା ବଢ଼ିଆ ସେ ସୁନ୍ଦର ସେ ପୁରା ସଜେଇଛନ୍ତି, ମାନେ ଲାଇଟ୍ ଗୁଡ଼ାକ ବହୁତ ଭଲ ଅଛି।